Welcome to Odia Medium School. This channel provide you Odia Medium School subject study. Please like, share and subscribe.
ଆଜି ଆମେ ଏ ସ୍ଲେଭ୍ସ ରିଡିଲ୍ ବିଷୟଟି ପଢ଼ିବା। ଏଠି ଦେଖ, ସ୍ଲେଭ୍ ମିନ୍ସ ହେଉଛି ଚାକର ବା କ୍ରୀତଦାସ। କ୍ରୀତଦାସର ରିଡିଲ୍ ମାନେ କ'ଣ ନା ଅଲରେଡ଼ି କୁହାହେଇଛି, ରିଡିଲ୍ ମାନେ ପହେଳି ବା ଢଗ, କ୍ରୀତଦାସର ଢଗ ବୋଲି କୁହାହେଉଛି। ଚାଲ ଦେଖିବା କ'ଣ ଦେଇଛି ଏଠି SGB 1ରେ। Jim was an old slave. He worked under his master for a long time. His master had bought him from a slave market when he was a young boy of 11. ଏଠି ଦେଖ, କିଛି ଡିଫିକଲ୍ଟ ୱାର୍ଡ ରହିଛି ନା। ଦେଖ, ଏଠି ସ୍ଲେଭ୍ ରହିଲା। ସ୍ଲେଭ୍ର ମିନ୍ସ କ'ଣ ନା ଅଲରେଡ଼ି କୁହାହେଇଛି ଚାକର ବା କ୍ରୀତଦାସ। ୱାର୍କ ମିନ୍ସ କ'ଣ ନା କାମ କରିବା। ୱାର୍କର V2 form ହେଉଛି ୱାର୍କ ରହିଛି। ମାଷ୍ଟର ମାନେ କ'ଣ? ମୁନିବ, ତାଙ୍କ ମାଲିକକୁ ମାଷ୍ଟର କୁହାଯାଏ। ତାପରେ ରହିଲା ଏଠି ବଟ୍, ବାଇର ବଟ୍, ବାଇର V2 form ଅଛି ବଟ୍। ବାଇ ମାନେ ହେଉଛି କିଣିବା। ମାର୍କେଟ ମାନେ ବଜାର। ଏବେ ଦେଖିବା କ'ଣ ଦେଇଛି ନା Jim was an old slave. ଏଇ ଯେଉଁ କ୍ରୀତଦାସ ବା ଚାକରର ନାମ କ'ଣ ନା Jim. Jim was an old slave. ଗୋଟେ ପୁରୁଣା କ୍ରୀତଦାସର ନାମ କ'ଣ ନା Jim. He worked under his master for a long time. ସେ ଗୋଟିଏ ମାଷ୍ଟର ପାଖରେ, ହି ୱାର୍କ ଅଣ୍ଡର, ତା ପାଖରେ କାମ କରୁଥିଲା। ବହୁତ ଦିନ ଧରି ସେ ଗୋଟେ ମାଷ୍ଟର ପାଖରେ କାମ କରୁଥିଲା। His master had bought him from a slave market when he was a young boy of 11. His master, ତାର ମାଷ୍ଟର, had bought him, କୋଉଠୁ ଆଣିଥିଲା ତାକୁ କିଣିକି? କୋଉଠୁ କିଣିଥିଲା ନା bought him from a slave market. ଏଇ ଯେ ସ୍ଲେଭ୍ ହେଉଛି ଚାକର। ଚାକର ମାନଙ୍କ ପାଇଁ ଗୋଟେ ମଧ୍ୟ ମାର୍କେଟ ଥାଏ। ସେମାନଙ୍କୁ ବେସିକାଲି ସେଠି ସକାଳୁ ଯିବେ, ଦେଖିବେ ବଡ଼ ବଡ଼ ଟାଉନ୍ ଗାରେ ଥାଆନ୍ତି ଲୋକମାନେ, କାମ କରିବା ପାଇଁ ଲୋକ ମିଳିଥାନ୍ତି। ସେମାନେ ପଇସା ବଦଳରେ ସବୁ କିଛି କାମ କରିଥାନ୍ତି। ସେଇ ଯେଉଁ ଥିଲେ ମାଷ୍ଟର, ସେ କ'ଣ କରିଥିଲେ ନା master had bought him from a slave market. ଏଇ ଜିମ୍କୁ ଗୋଟେ ସ୍ଲେଭ୍ ମାର୍କେଟରୁ ସେ କିଣିକି ଆଣିଥିଲେ। କେବେ ଆଣିଥିଲେ ନା when he was a young boy of 11. ଯେତେବେଳେ ଏଇ ଜିମ୍ର ବୟସ ମାତ୍ର 11 ବା 11 ବର୍ଷ ଥିଲା, ସେତେବେଳେ ଗୋଟେ ସେ ତାକୁ ସେଇ କେଉଁ ନା ସ୍ଲେଭ୍ ମାର୍କେଟରୁ ସେ କିଣିକରି ଆଣିଥିଲେ। His master's children liked him very much. They liked him for his stories. He was a very good storyteller. He was also a very good singer. But among the other slaves, he was famous as a riddle maker. He could make riddles out of nothing and make a fool of others. He made no he made songs out of riddles in his stories, so everyone liked him. Liked Jim. His master also liked him because he was faithful. ଏଇଠି ଦେଖିବା କ'ଣ ଦେଇଛି ନା his master's children liked him very much. ଏଇ ଯେଉଁ ମାଷ୍ଟର ବା ମାଲିକର ଚିଲଡ୍ରେନ୍ ମାନେ ଲାଇକ୍ଡ ହିମ୍ ଭେରି ମଚ୍, ବହୁତ ତାକୁ କ'ଣ ପସନ୍ଦ କରନ୍ତି। They liked him for his stories. କେଉଁଥିପାଇଁ ପସନ୍ଦ କରନ୍ତି ନା they liked him for his story. ତାର ଷ୍ଟୋରି ପାଇଁ ତାଙ୍କୁ ବହୁତ ପସନ୍ଦ କରନ୍ତି। He was a very good story teller. ଏଇ ଯେଉଁ ଜିମ୍ ଜଣେ ବହୁତ ବଢ଼ିଆ ଷ୍ଟୋରି ଟେଲର। ତାର ଷ୍ଟୋରି ଟେଲିଂ ଷ୍ଟାଇଲ୍ ବହୁତ ଭଲ ଆଉ ସେ ବଢ଼ିଆ ବଢ଼ିଆ ଷ୍ଟୋରି ମଧ୍ୟ କହିଥାଏ। He was also a very good singer. ଆଉ ସେ ମଧ୍ୟ ଗୋଟେ ଭଲ singer. But among the other slaves, he was famous as a riddle maker. ଯେତିକି ସବୁ ସ୍ଲେଭ୍ ମାନଙ୍କ ଭିତରେ ସେ ଟିକେ ଫେମସ୍ କେଉଁଥିପାଇଁ ନା ସେ ଗୋଟେ ରିଡିଲ୍ ମେକର। ସେ ବହୁତ ଭଲ ସେ କ'ଣ ରିଡିଲ୍, ଏ ଯେଉଁ ଢଗ ତିଆରି କରିପାରେ। He could make riddles out of nothing and make a fool of others. ସେ କ'ଣ କରିପାରିବେ ନା he could make riddles out of nothing. ସେ ଫଟାଫଟ କ'ଣ କରିବ ନା ଗୋଟେ ରିଡିଲ୍ ବନେଇ ପାରିବ and make a fool of others. ଲୋକମାନଙ୍କୁ ରିଡିଲ୍ ବନେଇକି ବୋକା ବନେଇ ପାରେ। He made songs out of riddles in his stories. ସେ ଦେଖ କ'ଣ କହୁଛି, he made songs out of riddles in his story. ସେ ଷ୍ଟୋରିରେ ଏଇ ରିଡିଲ୍ ଲଗେଇକି ବିଭିନ୍ନ ପ୍ରକାର ଗୀତ ବନେଇକି ସେ ଷ୍ଟୋରି କହିପାରେ। So everyone liked him. ସେଥିପାଇଁ ସମସ୍ତେ ତାକୁ ଲାଇକ୍ କରନ୍ତି। ଦେଖ, ସେ ଯେଉଁ ଅଲଗା ସ୍ଲେଭ୍ମାନଙ୍କଠୁ କାହିଁକି ସେ ଡିଫରେଣ୍ଟ ନା ସେ ଫେମସ୍ କେଉଁଥିପାଇଁ ନା ରିଡିଲ୍ ମେକର। ରିଡିଲ୍ ମେକର ହିସାବରେ ବହୁତ ଫେମସ୍। ସେ ତାର କଥାରେ କଥାରେ ସେ ରିଡିଲ୍ କହିପାରେ। ଆଉ କ'ଣ ଦେଇଛି ନା ଆଉ ଅନ୍ୟମାନଙ୍କୁ ସେ ରିଡିଲ୍ ବନେଇକି କ'ଣ ବୋକା ବନେଇ ପାରିବ। He made songs out of riddles in stories. ଆଉ ଷ୍ଟୋରିରେ ମଧ୍ୟ ସେ ଗୀତ ଅନୁସାରେ ରିଡିଲ୍ ମଧ୍ୟ ଭର୍ତ୍ତି କରିଥାଏ। So everyone liked him. His master also liked him because he was faithful. ଏଇ ଯେଉଁ ଫେଥଫୁଲ୍ କ'ଣ ନା ବିଶ୍ୱସ୍ତ ନା his master, ଏଇ ଯେଉଁ ଜିମ୍ର ମାଷ୍ଟର ମଧ୍ୟ ତାକୁ ବହୁତ ଲାଇକ୍ କରେ। କାହିଁକି ନା because he was very faithful. ସେ ବହୁତ ବିଶ୍ୱସ୍ତ। ଏବେ ୟାର କ୍ୱେଶ୍ଚନ୍ ସେ ଦେଖିବା। First question, who is this paragraph about? ଏଇ ପାରାଗ୍ରାଫରେ କାହା ବିଷୟରେ କୁହାହେଇଛି ନା this paragraph is about Jim. ଏଇ ପାରାଗ୍ରାଫଟି କାହା ବିଷୟରେ କୁହାଯାଇଛି ନା ଜିମ୍ ବିଷୟରେ କୁହାହେଇଛି।
Second question, what was he? ସେ କିଏ? ଏଇ ଯେଉଁ ଜିମ୍ କିଏ ନା he was an old slave. ସିଏ ଗୋଟିଏ ପୁରୁଣା ଚାକର ବା କ୍ରୀତ ଦାସ। Where did he work for a long time? ସେ କୋଉଠି ବହୁତ ସମୟ ଧରି କାମ କରୁଥିଲା ନା he worked in his master's house for a long time. ସେ ତାର ମାଲିକର ଘରେ ବହୁତ ଦିନ ଧରିକି କାମ କରୁଥିଲା। Fourth question, where had his master bought him from? ତାର ମାଷ୍ଟର, ଏଇ ଜିମ୍ର ମାଷ୍ଟର ତାକୁ କୋଉଠୁ କିଣିଥିଲା ନା his master had bought him from a slave market. ତାର ମାଷ୍ଟର ତାକୁ ଗୋଟେ ସ୍ଲେଭ୍ ମାର୍କେଟରୁ କିଣିଥିଲା। Fifth question, how old was Jim then? ସେଇ ସମୟରେ ଜିମ୍ର ବୟସ କେତେ ଥିଲା ନା Jim was 11 years old then. ସେଇ ସମୟରେ ଜିମ୍ର ବୟସ ମାତ୍ର 11 ବର୍ଷ ହୋଇଥିଲା। Sixth question, who liked him very much? ଏଇ ଜିମ୍କୁ କୋଉମାନେ ବହୁତ ପସନ୍ଦ କରନ୍ତି ନା his master children liked him very much. ତାର ଏଇ ଯେଉଁ ମାଷ୍ଟର ବା ମାଲିକର ପିଲାମାନେ ତାକୁ ବହୁତ ପସନ୍ଦ କରନ୍ତି। Seventh question, why did they like him? କାହିଁକି ସମସ୍ତେ ତାକୁ ବହୁତ ଲାଇକ୍ କରନ୍ତି ନା they liked him because he was a good storyteller and a good singer. ସେ ବଢ଼ିଆ ଗୋଟେ ଷ୍ଟୋରି ମଧ୍ୟ କହିପାରେ ଆଉ ଭଲ ଗୀତ ଗାଉଥିବାରୁ ତାକୁ ସବୁ ସମସ୍ତେ ଲାଇକ୍ କରନ୍ତି। 8 number question, he was good at two things, what were they? ସେ ବେସିକାଲି ଦୁଇଟି ଜିନିଷରେ ବହୁତ ପାରଙ୍ଗମ। କେଉଁ ଜିନିଷ ନା he was good at storytelling and singing. Basically ସେ ଷ୍ଟୋରି ଟେଲିଂରେ ଫେମସ୍ ଆଉ ସିଙ୍ଗିଂ ପାଇଁ ବହୁତ famous. How was he famous among the slave? Slave ମାନଙ୍କ ଭିତରେ କେମିତି ସେ ଫେମସ୍ ନା he was famous as a riddle maker among the slave. ଯେତିକି ସବୁ କ୍ରୀତଦାସ ବା ଚାକରମାନଙ୍କ ମଧ୍ୟରେ ସେ ଷ୍ଟୋରି ଟେଲର ହିସାବରେ, ଷ୍ଟୋରି ଟେଲର ନାହିଁ ସରି, ଏଠି କ'ଣ ରିଡିଲ୍ ମେକର ହିସାବରେ ସେ famous. 10 question, how could he make a fool of others? ସେ କିପରି ଲୋକମାନଙ୍କୁ ବୋକା ବନାଉଥିଲା ନା he could make a fool of others by making riddles out of nothing. ସେ ଫଟାଫଟ କ'ଣ ନା ରିଡିଲ୍ ବନେଇ କରି କ'ଣ କରିବେ ନା ଲୋକମାନଙ୍କୁ ବୋକା ବନେଇ ପାରୁଥିଲା। 11 question, did everyone like Jim? His master also? Why? ଏଠି ଦେଖ, did everyone like Jim, ଏଇଟା ହେଉଛି ୟେସ୍ ନୋ ଟାଇପ୍ କ୍ୱେଶ୍ଚନ୍। ୟାର ଆନ୍ସର ସବୁବେଳେ ୟେସ୍ ଅର୍ ନୋରେ ଆସିବ। ଏଭ୍ରିୱାନ୍ ତାକୁ ଲାଇକ୍ କରୁଥିଲେ କି ସମସ୍ତେ? Yes, everyone liked Jim. His master also liked him because he was very faithful. କାହିଁକି ତାର ମାଷ୍ଟର ମଧ୍ୟ ଲାଇକ୍ କରୁଥିଲା ନା he was very faithful. ସେ ବହୁତ ବିଶ୍ୱସ୍ତ ବୋଲି ସମସ୍ତେ ତାକୁ ଲାଇକ୍ କରୁଥିଲେ। Thank you viewers, please subscribe my channel. Bye.